ରତ୍ନଭଣ୍ଡାର ରହସ୍ୟ କ'ଣ?
जगन्नाथ जी का रत्न भंडार है, वो रत्न भंडार का चाबी तमिलियन ने तमिलनाडु ले लिया।
କ'ଣ ସତରେ ରତ୍ନଭଣ୍ଡାର ଖାଲି ପଡ଼ିଛି ନା କେବଳ ବିଜେପି ଆଉ ବିଜେଡି ରାଜନୀତି କରୁଛନ୍ତି?
के लिए आपको माफी मांगना चाहिए। ये इलेक्शन के लिए, प्रचार के लिए कुछ भी ना बोलिए।
କିଏ ଠିକ୍, କିଏ ଭୁଲ, କାହାର ଦୋଷ ପାଇଁ ଦୀର୍ଘ 46 ବର୍ଷ ହେଲା ଖୋଲାଯାଇନି ରତ୍ନଭଣ୍ଡାର ତାଲା। ଚାବିକୁ ନେଇ ଚାଲିଛି ଖୁବ୍ ଯୁଦ୍ଧ। କିଏ କହୁଛି ଚାବି ନାହିଁ ତ କିଏ କହୁଛି ଚାବି ଖୋଲି ହଉନି। ଆଉ ତାକୁ ନେଇ ହେଲା ରାଜନୀତି ପ୍ରଚାର। ପୁଣି ଏଇ ଚାବି ଘଟଣା ଏବେ ସଂସଦରେ ବି ଉଠିଲାଣି। ପ୍ରକୃତରେ ରହସ୍ୟ କ'ଣ, ତାକୁ ନେଇ ଏବେ ବି ଓଡ଼ିଶାରେ ଥମୁନି ରାଜନୀତି। ରେକର୍ଡ ଅନୁଯାୟୀ ମନ୍ଦିରର ରତ୍ନଭଣ୍ଡାରରେ ମୋଟ 454 ସୁନା ସାମଗ୍ରୀ ରହିଛି, ଯାହାର ମୋଟ ଓଜନ 12,838 ଭରି ବା 128.38 କିଲୋଗ୍ରାମ ଏବଂ 2,23,153 ଭରି ବା 221.53 କିଲୋଗ୍ରାମ ଓଜନ ବିଶିଷ୍ଟ 293 ରୂପା ସାମଗ୍ରୀ ରହିଛି। ରତ୍ନଭଣ୍ଡାରର ଶେଷ ତାଲିକା 46 ବର୍ଷ ପୂର୍ବେ 1978ରେ କରାଯାଇଥିଲା। ରତ୍ନଭଣ୍ଡାର ରହସ୍ୟ ଜାଣିବାକୁ କେହି ଚେଷ୍ଟା କରିନାହାନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ତତ୍ତ୍ୱାବଧାନରେ ସମୟରେ କରାଯାଇଥିଲା ଗଣତି। ତାପରେ ଓଡ଼ିଶା ଯାଇଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ହାତକୁ। ଆଉ କଂଗ୍ରେସ ହାତରୁ ନେଲେ ପୁଣି ନବୀନ ପଟ୍ଟନାୟକ। ୟା ଭିତରେ 6 ଜଣ ଗଲେଣି ମୁଖ୍ୟମନ୍ତ୍ରୀ। ହେଲେ ରତ୍ନଭଣ୍ଡାର ଗଣତି ପାଇଁ ସଭିଏଁ ଚୁପ୍ ବୋଲି ସୂଚନା ମିଳିଛି। ନବୀନ ପଟ୍ଟନାୟକଙ୍କ ସମୟରେ ବହୁ ଆଶା ଥିଲା ଯଦିଓ ଖୋଲିବ, ହେଲେ ସେ ବି ରହିଗଲା ଆଶାରେ। 2018ରେ ହାଇକୋର୍ଟ ୟା ଭିତରେ ପଶିବାରୁ ଓଡ଼ିଶା ସରକାରଙ୍କୁ ଗୋଟିଏ ଆଦେଶ ଦେଇ ମାନ୍ୟବର କୋର୍ଟ ରାଜ୍ୟ ସରକାରଙ୍କୁ କହିଥିଲେ କି ଗୋଟିଏ କମିଟି କରି ଏହାର ସମ୍ପୂର୍ଣ୍ଣ ବିବରଣୀ ଦାଖଲ କରିବାକୁ। ହେଲେ ଦୁଃଖର କଥା, ସେଦିନୁ ଆଜି ଯାଏ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ମିଳୁନଥିବା ଘଟଣା ସାମ୍ନାକୁ ଆସିବା ପରେ ଆଜି ଯାଏ ସେ ଘଟଣା ଗୋଟିଏ ସନ୍ଦେହ ଘେରରେ ରହିଛି। ତେବେ ନୂଆ ମୋହନ ସରକାର ଆସିଲେ ଆସୁ ଆସୁ ରତ୍ନଭଣ୍ଡାର ଖୋଲିବାକୁ ପୁରୁଣା କମିଟିଙ୍କୁ କହିବାରୁ ସଫା ମନା କରିଦେଲେ କମିଟି ଅଧ୍ୟକ୍ଷ। ହେଲେ ମୋହନ ସରକାର ପୁରୁଣା କମିଟିକୁ ଭାଙ୍ଗି ନୂଆ କମିଟି ଗଠନ କଲା ପରେ ପୁଣି ବିଜେଡି ପକ୍ଷରୁ ପ୍ରତିରୋଧର ଶିକାର ହେବାକୁ ପଡୁଛି ବିଜେପି ସରକାରକୁ। ସେପଟେ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ କୌଣସି ପରିସ୍ଥିତିରେ ବି ଖୋଲା ହେବ ରତ୍ନଭଣ୍ଡାର। ଦେଖିବାକୁ ରହିଲା ଯେ କ'ଣ ସତରେ ରତ୍ନଭଣ୍ଡାର ଲୁଟ୍ ହୋଇଛି ନା କେବଳ ଗୁଜବ ଉଠୁଛି। Bureau report, Prime Time Odia News.